ପ୍ରତ୍ୟେକ ବର୍ଷ ଭଳିଆ ଏଇ ବର୍ଷ ବି ଟ୍ରାଫିକ୍ ପାଇଁ ବ୍ୟାପକ ବ୍ୟବସ୍ଥା କରାହେଇଛି। ମୁଁ ଟ୍ରାଫିକ୍ ଦାୟିତ୍ୱରେ ରହିବି। ମୋ ସାଙ୍ଗରେ DIG STF ବିଶାଲ ସପନା ମୋ ସାଙ୍ଗରେ ରହିବେ। ତା ବ୍ୟତୀତ ସାତ ଜଣ ସିନିୟର ଅଫିସର କମାଣ୍ଡାଣ୍ଟ ର୍ୟାଙ୍କରେ, ସେମାନେ ସୁପରଭିଜନର କାମ କରିବେ, ବୋଥ୍ ଇନସାଇଡ୍ ଟ୍ରାଫିକ୍, ଆଉଟସାଇଡ୍ ଟ୍ରାଫିକ୍ ଏବଂ କଣ୍ଟ୍ରୋଲ ରୁମ୍ ଦାୟିତ୍ୱରେ ରହିବେ। ଆମର ଟାଉନ୍ ଭିତରେ ଇନସାଇଡ୍ ଟ୍ରାଫିକକୁ ଚାରି ଜୋନ୍ ଆଠଟା ସେକ୍ଟରରେ ବିଭକ୍ତ କରାହେଇଛି ଏବଂ ଆଉଟସାଇଡ୍ ଟ୍ରାଫିକ୍ ପାଞ୍ଚଟା ଜୋନ୍ ଆଣ୍ଡ 11ଟି ସେକ୍ଟରରେ ବିଭକ୍ତ କରାହେଇଛି। 27ଟି ଜାଗାରେ ପାର୍କିଂ ବ୍ୟବସ୍ଥା ଅଛି। ଯେ ବି ଆମ ଇଣ୍ଟର ଷ୍ଟେଟ୍ ବସେସ୍, ସେମାନେ ଆସିକି ମାଲତୀପାଟପୁରରେ ପାର୍କିଂ କରିବେ। ତାଙ୍କ ପାଇଁ ସଟଲ ସର୍ଭିସ୍ କରାହେଇଛି, ସେମାନେ କେମିତି ଭକ୍ତମାନେ ସୁବିଧାରେ ଆସିପାରିବେ ବଡ଼ଦାଣ୍ଡକୁ। ଯେ ଟୁରିଷ୍ଟ ବସେସ୍ ଏବଂ ଇଣ୍ଟରଷ୍ଟେଟ୍ ବସେସ୍ ତ ମାଲତୀପାଟପୁର କହିଲି, ଅନ୍ୟ ବସେସ୍ ସବୁ ତାଳବଣିଆକୁ ଆସିବେ। କୋଣାର୍କ ସାଇଡ୍ରୁ ବି ଯେ ତାଳବଣିଆକୁ ଆସିବେ, ଫ୍ରମ୍ ଭୁବନେଶ୍ୱର ବି ସେମାନେ ମାଲତୀପାଟପୁର ଆରଓବି ଦେଇକି ତାଳବଣିଆକୁ ଆସିବେ। ଯେ ବ୍ରହ୍ମଗିରି ସାଇଡ୍ରୁ ବସେସ୍ ଆସିବେ, ସେମାନଙ୍କ ପାଇଁ ସମଙ୍ଗରେ ପାର୍କିଂ ବ୍ୟବସ୍ଥା କରାହେଇଛି ଏବଂ ତାଳବଣିଆ, ଷ୍ଟର୍ଲିଂ ଆଣ୍ଡ ସମଙ୍ଗ ପାର୍କିଂରୁ ଫ୍ରି ଅଟୋ ବ୍ୟବସ୍ଥା କରାହେଇଛି। ତ ଯେତିକି ବି ଭକ୍ତ ଅଛନ୍ତି, ସେମାନଙ୍କୁ ବଡ଼ଦାଣ୍ଡ ଆସିବା ପାଇଁ ଫ୍ରି ଅଟୋ ସେବା ଦିଆଯିବ ଏବଂ ପାର୍କିଂ ସବୁ 27ଟି ଜାଗାରେ ଅଲଗା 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 ପାର୍କିଂ ବିଭିନ୍ନ ଦିଶାରୁ ଆସୁଥିବା ଲୋକ ପାଇଁ କରାହେଇଛି। ମୋବିଲିଟି ପ୍ଲାନ୍ କରାଯିବ, ଆପଣମାନଙ୍କ ସାଙ୍ଗରେ ଆମେ ସେୟାର କରିବୁ। ସେ ମୋବିଲିଟି ପ୍ଲାନ୍ରେ ବିସ୍ତାରରେ କେମିତି ଲୋକ ଯଦି ଭୁବନେଶ୍ୱର କି ବ୍ରହ୍ମଗିରି କି କୋଣାର୍କକୁ ଆସୁଛନ୍ତି, କେମିତି ଆସିପାରିବେ, ତା ପାଇଁ ସବୁ ଡିଟେଲ୍ସରେ ଦିଆଯିବ। ଆମେ ଗତ କିଛି ଦିନରେ ଭୁବନେଶ୍ୱର ପୁଲିସ, କଟକ ପୁଲିସ, ଖୋର୍ଦ୍ଧା ପୁଲିସ ସମସ୍ତ ସାଙ୍ଗରେ ମିଟିଂ କରିଛୁ। ସେପଟେ ଭୁବନେଶ୍ୱର, କଟକ ଏବଂ ଖୋର୍ଦ୍ଧାରେ କ'ଣ ଟ୍ରାଫିକର ବ୍ୟବସ୍ଥା କରିବାକୁ ଆମେ ତାଙ୍କୁ ଯାହା ଅନୁରୋଧ କରିଛୁ, ସବୁ କରାହେବ। ବସ୍ ଆସୋସିଏସନ, ଅଟୋ ଆସୋସିଏସନ ସମସ୍ତ ସାଙ୍ଗରେ ମିଟିଂ ହେଇଛି। ଆମେ ଆଶା କରୁଛୁ ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦରେ ଭଲରେ ଡ୍ୟୁଟି ହେବ।